ନମସ୍କାର, ମୁଁ ସନେତା ସ୍ୱାଗତ କରୁଛି ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମର ଆଉ ଏକ ଏପିସୋଡକୁ। ଜଣେ ସାମ୍ବାଦିକର ଲକ୍ଷ୍ୟ ଥାଏ କି ତାର ରିପୋର୍ଟ ଏଭଳି ହେଉ ଯେଉଁଥିରେ ଦର୍ଶକ ଓ ପ୍ରଶାସନ ଉଭୟ ପ୍ରଭାବିତ ହୁଅନ୍ତୁ ଏବଂ ଯେଉଁ ସମସ୍ୟା କଥା ସେ ଉଠାଉଛି ତାର ସମାଧାନ ହେଉ। ସେଭଳି ଜଣେ ସାମ୍ବାଦିକ ହେଉଛନ୍ତି ଆମ ଗଜପତି ଜିଲ୍ଲା ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ଜଣେ ନିଷ୍ଠାବାନ ଓ ପରିଶ୍ରମୀ ବ୍ୟକ୍ତି। ନିଜର ସ୍ୱାଭିମାନକୁ ନିଜ ସାଥିରେ ଧରି ବୁଲନ୍ତି, ଆଉ ଏହି ସ୍ୱାଭିମାନ ଓ ଅଲଗା କିଛି କରି ଦେଖାଇବାର ଆଭିମୁଖ୍ୟ ହିଁ ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରି ତୋଳିଛି। ଗଜପତି ଜିଲ୍ଲାରେ କଳିଙ୍ଗ ଟିଭିର ଚିହ୍ନା ମୁହଁ ସନ୍ତୋଷ ପଟ୍ଟନାୟକ ନେଇ ଆସିଛନ୍ତି ଏକ ସମ୍ବେଦନଶୀଳ ଘଟଣାକୁ, ଯାହା ସତରେ କୌଣସି କାହାଣୀ ଭଳି ଲାଗିପାରେ, କିନ୍ତୁ ଇଏ ହେଉଛି ନିଚ୍ଛକ ବାସ୍ତବତା, ଯାହାକୁ ଅତି ପାଖରୁ ଅନୁଭବ କରିଛନ୍ତି ଆମ ରିପୋର୍ଟର। ସେ ଦିନେ ଥିଲେ ଆତଙ୍କ ସୃଷ୍ଟିକାରୀ। ତାଙ୍କ ନାଁ ଶୁଣିଲେ ଲୋକେ ଭୟ କରୁଥିଲେ। ପୋଲିସ ଫାଇଲରେ ସେ ଥିଲେ ମୋଷ୍ଟ ୱାଣ୍ଟେଡ୍। ଆଉ ଏବେ ସେ ପାଲଟି ଯାଇଛନ୍ତି ଚଣ୍ଡାଶୋକରୁ ଧର୍ମାଶୋକ। ଆମେ କହୁଛୁ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ପ୍ରମୋଦ ମାଝୀ ଓରଫ ସାଗରଙ୍କ କଥା, ଯିଏକି ବନ୍ଧୁକ ଛାଡ଼ି ହଳ ଲଙ୍ଗଳ ଧରିଛନ୍ତି। ହିଂସା ଜରିଆରେ ସମାଜକୁ ସୁଧାରିବା ଲାଗି ଯେଉଁ ଭୁଲ ପଥ ସେ ଧରିଥିଲେ, ସେଥିରୁ ଓହରି ଆସି ପାଲଟିଛନ୍ତି ମାଟିର ମଣିଷ। ଆସନ୍ତୁ ଜାଣିବା ତାଙ୍କ ଜୀବନର ସେଇ ଅକୁହା କଥା, ଯାହାକୁ ସେ କାହା ଆଗରେ ବି କହିନାହାନ୍ତି।
ଗଜପତି ଜିଲ୍ଲା ଜନଜାତିଙ୍କ ଇଲାକା କେବେ ଥିଲା ମାଓବାଦୀଙ୍କ ସୁରକ୍ଷିତ ବାସସ୍ଥଳ, ହେଲେ ଏବେ ଆଉ ସେ ପରିସ୍ଥିତି ଆଉ ନାହିଁ। ତଥାପି ମାଓବାଦୀଙ୍କ ଉପସ୍ଥିତି ରହିଛି ବୋଲି କୁହାଯାଏ, କାରଣ ଆନ୍ଧ୍ରପ୍ରଦେଶ, ଗଞ୍ଜାମ, ରାୟଗଡ଼ା ଓ କନ୍ଧମାଳ ଭଳି ମାଓ ଅଧ୍ୟୁଷିତ ଜିଲ୍ଲାର ସୀମାକୁ ଏହି ଜିଲ୍ଲା ଲାଗିଛି। ଅଧିକାଂଶ ଅଞ୍ଚଳ ଜଙ୍ଗଲ ଓ ପାହାଡ଼ରେ ଭରି ରହିଛି। ଏଭଳି ଦୁର୍ଗମ ଅଞ୍ଚଳକୁ ହିଁ ପସନ୍ଦ କରିଥାନ୍ତି ମାଓବାଦୀ। ଅତୀତରେ ଏହା ମାଓବାଦୀଙ୍କ ରେଡ୍ କରିଡରର ଏକ ଅଂଶ ଭାବେ ଧରାଯାଉଥିଲା। ହେଲେ ମାଓବାଦୀ ବନିବାର ମୂଳ କାରଣଗୁଡ଼ିକୁ ଦୂର କରିବାକୁ ସରକାରଙ୍କ ପ୍ରଚେଷ୍ଟା ଫଳପ୍ରଦ ହେବା ଯୋଗୁଁ ମାଓବାଦୀଙ୍କ ସଂଖ୍ୟା ଏବଂ ମାଓ ହିଂସା ପ୍ରାୟତଃ ନାହିଁ କହିଲେ ଚଳେ। ଏଠାକାର ବିକାଶର ଚିତ୍ର ବାଟହୁଡ଼ି ଅବାଟରେ ଯାଇଥିବା ଯୁବକ ଯୁବତୀଙ୍କୁ ହିଂସାର ପଥରୁ ଫେରାଇ ଆଣିଛି। ସେମାନେ ସାମିଲ ହୋଇଛନ୍ତି ସମାଜର ମୁଖ୍ୟ ସ୍ରୋତରେ, ସରକାରଙ୍କ ବିଭିନ୍ନ ଯୋଜନାରେ।
ସମୟ ଥିଲା ଯେଉଁ ଅଞ୍ଚଳକୁ ଅଫିସରରୁ ଆରମ୍ଭ କରି ପୋଲିସ ଏବଂ ଜନସାଧାରଣ ମଧ୍ୟ ଆସିବାକୁ ଭୟ କରୁଥିଲେ, କାରଣ ମାଓବାଦୀଙ୍କ ଏଠି ଥିଲା ଦବଦବା। ବର୍ତ୍ତମାନ ସ୍ଥିତି ଆଉ ସେହା ନାହିଁ। ତ ଆମେ ଆସି ପହଞ୍ଚିଛୁ ଗଜପତି ଜିଲ୍ଲାର ମୋହନା ବ୍ଲକ ଅନ୍ତର୍ଗତ ଜାଡ଼ିଙ୍ଗି ଗ୍ରାମ, ଯାହାକି ଅଡ଼ବା ଥାନା ଅନ୍ତର୍ଗତ। ଏହି ଗାଁ ଏଥିପାଇଁ ପହଞ୍ଚିଛୁ ଆମେ, ଏଠାରେ ଆଜି ଏମିତି ଗୋଟିଏ ବ୍ୟକ୍ତିତ୍ୱ ସହିତ ମିଶିବା ଯାହା ନାଁ କହୁଥିଲେ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କନ୍ଧମାଳ ପୋଲିସ ଥରି ଉଠୁଥିଲା। ଆଉ ସେ ସ୍ଥିତି ନାହିଁ। ସିଏ ବର୍ତ୍ତମାନ ବଦଳି ଯାଇଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ମାଓ ସଂଗଠନ ଛାଡ଼ି।
ହାତରେ ଶାବଳ ଧରି ଜଙ୍ଗଲ ଭିତରେ କନ୍ଦା ଖୋଳୁଥିବା ଏହି ଯୁବକ ଜଣକ କେତେ ନିରୀହ ଓ ଶାନ୍ତ ଜଣାପଡ଼ୁଛନ୍ତି। ହେଲେ ଶାବଳ ଧରିଥିବା ଏହି ହାତରେ ଦିନେ ଥିଲା ମଣିଷର ରକ୍ତ ପିଉଥିବା ବନ୍ଧୁକ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଜାଡ଼ିଙ୍ଗି ଗାଁର ବାସିନ୍ଦା ପ୍ରମୋଦ ମାଝୀ ଓରଫ ସାଗର। ଦିନେ ତାଙ୍କ ନାଁରେ ଥରହର ହେଉଥିଲା ସାରା ଇଲାକା। ସେ ଥିଲେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ଡାହାଣ ହାତ। ହେଲେ ଦିନେ ବୁଝିଗଲେ ଯେ ଯେଉଁଥିପାଇଁ ସେ ବନ୍ଧୁକ ଧରିଛନ୍ତି ତାହା ମୂଲ୍ୟହୀନ। ତେଣୁ ବନ୍ଧୁକ ତ୍ୟାଗ କଲେ ଏବଂ 2015 ଜାନୁଆରୀ 5 ତାରିଖରେ ଆତ୍ମସମର୍ପଣ କଲେ ଦକ୍ଷିଣାଞ୍ଚଳ ଡିଆଇଜି ଅମିତାଭ ଠାକୁରଙ୍କ ନିକଟରେ। ପରେ ଛତ୍ରପୁରଠାରେ ରହି ପୋଲିସକୁ ବିଭିନ୍ନ ମାଓ ପ୍ରସଙ୍ଗରେ ସହାୟତା ବି କଲେ। ଶେଷରେ ନିଜ ଗ୍ରାମ ଜାଡ଼ିଙ୍ଗିକୁ ଫେରିଲେ, ଧରିଲେ ହଳ ଲଙ୍ଗଳ। ତା ପରଠାରୁ ଚାଲିଛି ମା ମାଟିରେ ସଂଘର୍ଷ। ତେବେ ଖୁସି ନାହାନ୍ତି ପ୍ରମୋଦ, କାରଣ ସେ ସିନା ମାଓ ସଂଗଠନ ଛାଡ଼ି ଚାଲି ଆସିଲେ, ଏଠି ବି କିଛି କମ୍ ସଂଘର୍ଷ କରିବାକୁ ପଡୁନି ତାଙ୍କୁ।
2015 ଜାନୁଆରୀ 5 ତାରିଖରେ ଗଞ୍ଜାମ ଜିଲ୍ଲା ଦକ୍ଷିଣାଞ୍ଚଳ ଡିଆଇଜି ଅମିତାଭ ଠାକୁର ଥିଲାବେଳେ ତାଙ୍କ ଅମଳରେ ମୁଁ ଆତ୍ମସମର୍ପଣ କରିଛି। ଗ୍ରାମରେ ଏବଂ ପରିବାରରେ ସମସ୍ତେ ଖୁସି ହେଲେ। ଗାଁ ନିଜ ଭାଇ ବାପା ମାଆଙ୍କୁ ଛାଡ଼ିକି ପଳାଇଥିଲେ, ପୁନର୍ବାର ସେ ପୁନର୍ଜୀବନ ବା ପୁନର୍ଜନ୍ମ ପାଇ ସେ ଫେରିଛନ୍ତି ବୋଲି ସମସ୍ତେ ଖୁସି ହେଲେ। ଏହି ପୋଡ଼ ଚାଷ କରି ଆଉ ବଗଡ଼ କାମ କରି ମୁଁ ଏବେ ଚଳୁଛି।
ପ୍ରଶାସନର ବିକାଶ ଚିତ୍ର ତାଙ୍କୁ ଆକର୍ଷିତ କଲା। ସରକାରଙ୍କ ଆତ୍ମସମର୍ପଣ ନୀତିରେ ବିଶ୍ୱାସ ରଖିଲେ, ତେଣୁ ଫେରି ଆସିଲେ ଗାଁକୁ। ଆତ୍ମସମର୍ପଣ ବେଳେ ସରକାରଙ୍କ ଯୋଜନା ଅନୁଯାୟୀ ଆର୍ଥିକ ସହାୟତା ପାଇଥିଲେ। ତେବେ ତାଙ୍କର ଅଗ୍ରଗତି କ୍ଷେତ୍ରରେ ବାଧକ ସାଜିଲା ଶିକ୍ଷା। କୌଣସି ଧନ୍ଦାମୂଳକ ଶିକ୍ଷା ନେଇ ଅଧିକ କିଛି କରିବାକୁ ଚାହୁଁଛନ୍ତି ପ୍ରମୋଦ ଓରଫ ସାଗର। ଭଲ ବାସସ୍ଥାନଟିଏ ମଧ୍ୟ ନାହିଁ। ଏସବୁ ବାଦ ସେ ପାହାଡ଼ରେ ପୋଡ଼ୁ ଚାଷ କରି ପେଟ ପୋଷୁଛନ୍ତି। କାନ୍ଦୁଲ ଓ କନ୍ଦା ଚାଷ କରି କିଛି ଉପାର୍ଜନ କରୁଛନ୍ତି। ନିଜର ପତ୍ନୀ ଏବଂ କୁନି ଝିଅଟିକୁ ଧରି ଦୈନିକ ବଗଡ଼ ବା ଚାଷ ଜମିକୁ ଯାଆନ୍ତି ସେ। କିଭଳି ରହେ ତାଙ୍କ ନୀତିଦିନିଆ କାର୍ଯ୍ୟ, ସେ କଥା ଅତି ପାଖରୁ ଦେଖିଥିଲେ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ତାଙ୍କ ସହ ବଗଡ଼କୁ ଯାଇ ଅନୁଭବ କରିଥିଲେ ମାଟି ସହ ସଂଘର୍ଷର କଥାକୁ।
ମୁଁ ପାହାଡ଼ ଉପରେ ବଗଡ଼ ଚାଷ କରିଛି, କାନ୍ଦୁଳ ଲଗେଇଛି, ଆଉ ସେ ଅନୁଯାୟୀ ଯିବା।
ନିଶ୍ଚିତ ଭାବେ। ତ ବର୍ତ୍ତମାନ ପ୍ରଥମେ ଆମେ ସାଗରଙ୍କ ସହ ତାଙ୍କ ବଗଡ଼କୁ ଯିବା ଏବଂ ଦେଖିବା ସେ କାନ୍ଦୁଲ ଚାଷ କେମିତି କରୁଛନ୍ତି। ଦିନ ଥିଲା ଯେଉଁ ହାତରେ ସେ AK-47 ଧରି ବୁଲୁଥିଲେ, ବର୍ତ୍ତମାନ ସେ କୃଷି କରୁଛନ୍ତି, ଜଣେ ଚାଷୀ ହେଇଯାଇଛନ୍ତି। ତ ଦେଖିବା ତାଙ୍କର ଯେଉଁ ଜୀବନ ଜୀବିକା ଭିତରେ ଏଇ କୃଷି ଚାଷ କେତେ ଇମ୍ପୋର୍ଟାଣ୍ଟ ରହିଛି।
ସାଗରଙ୍କ ସହ ବଗଡ଼କୁ ଯାଇ ଆମେ ଦେଖିଥିଲୁ କିଭଳି ଭାବେ ଏଠାରେ ଚାଷବାସ ହେଉଛି। ଜଳସେଚନର ସୁବିଧା ନାହିଁ, କେବଳ ବର୍ଷା ଜଳ ଉପରେ ହିଁ ଚାଷବାସ ନିର୍ଭରଶୀଳ। ଏସବୁ ଦେଖିବା ଭିତରେ କାମରୁ ଟିକିଏ ବିଶ୍ରାମ ନେଲେ ସାଗର। ଆଉ ଏହି ସମୟରେ ଆମେ ତାଙ୍କୁ ପଚାରିଥିଲୁ କିଭଳି ସେ ମାଓ ସଂଗଠନ ସହ ଯୋଡ଼ି ହେଲେ ଏବଂ କାହିଁକି ଛାଡ଼ିଲେ, ସବ୍ୟସାଚୀ କାହିଁକି ସିପିଆଇ ମାଓବାଦୀ ସଂଗଠନରୁ ଅଲଗା ହୋଇ ନୂଆ ଦଳ ଗଠନ କଲେ, ଏସବୁ ବିଷୟରେ ସାଗର କହିଥିଲେ। ଅନେକ ଅକୁହା ଅଜଣା କଥା ଆପେ ଆପେ ବାହାରି ଆସିଥିଲା ତାଙ୍କ ମନ ଭିତରୁ।
ମୁଁ ମା ସଂଗଠନକୁ ଯିବାକୁ ହେଲା 2008 କନ୍ଧମାଳ ଯେଉଁ ଦଙ୍ଗା ହେଲା, ସେଇ ଦଙ୍ଗା ସମୟରେ ଏଇପଟେ ମାଓବାଦୀଙ୍କର ମୁଭମେଣ୍ଟ ଥାଏ। ସେତେବେଳକୁ ଆଜାଦ ସିଏ ନେତୃତ୍ୱ ନେଉଥାନ୍ତି। ସେତେବେଳକୁ ସେ ଆମକୁ ମିଟିଂ କରାନ୍ତି ଗ୍ରାମକୁ ଆସିକି, ଆମେ ଆମର ଅଧିକାର ପାଇଁ ଲଢ଼େଇ କରିବା, ସରକାର ନୂଆ ନୂଆ ଯୋଜନା କରୁଛନ୍ତି, ସେଇ ଯୋଜନା ଗୁଡ଼ିକ ମାନେ ଆମେ ପାଇପାରୁନୁ, ଗରିବ ଲୋକ ଆମେ ପାଇପାରୁନୁ, ରାସ୍ତା ନାହିଁ, କୌଣସି ଗୋଟେ ପାନୀୟ ଜଳର ସୁବିଧା ନାହିଁ। ଆମେ ଏକତା ହେଲେ, ସଂଗଠନ ହେଲେ ଯାଇ ସେଇ ସବୁ ସରକାର ଲାଗୁ କରିବେ, ନହେଲେ ଆଉ କେହି ଆମକୁ ପଚାରିବେନି। ଏଇ କଥା କହି ଆମକୁ ଶିକ୍ଷା ଦେଲେ। ଆଉ ସେହି କଥାରେ ପ୍ରଭାବିତ ହୋଇ ମୁଁ ବି ଗଲି। ଯେତେବେଳେ ମାଓବାଦୀଙ୍କ ଭିତରେ ଗୋଟେ ଯେଉଁ କନ୍ଦଳ ସୃଷ୍ଟି ହେଲା, ବାହାରୁ ଆସିଥିବା ଆନ୍ଧ୍ରା ଛତିଶଗଡ଼ିଆ ମାଓବାଦୀ ଏବଂ ଓଡ଼ିଶା କ୍ୟାଡ଼ର ଭିତରେ ଗୋଟେ ବିବାଦ ସୃଷ୍ଟି ହେଲା, ଆଉ ଅଚାନକ ଭାବରେ ତାକୁ ମାରିଦେଲେ, ତାଙ୍କର କୌଣସି ବିଷୟବସ୍ତୁ ଆମକୁ ନ ଜଣେଇକି ମାରିଦେଲେ, ତା ମାନେ ଆମକୁ ବି ମାରିଦେବେ, ଏମିତି ଗୋଟେ ଭୟ ଜାତ ହେଲା। ବାଧ୍ୟ ହୋଇ ସବ୍ୟସାଚୀ ପଣ୍ଡା ମାନେ ଚିନ୍ତା କଲେ। ଚିନ୍ତା କଲା ପରେ ନାଇଁ, ଆମେ ଓଡ଼ିଶା ମାଓବାଦୀ ଆମେ ଅଲଗା ହେବା, ତାଙ୍କଠାରୁ ଆମେ ପ୍ରଥମେ ଅଲଗା ହେବାକୁ ପଡ଼ିବ।
କଳିଙ୍ଗ ଟିଭି ପ୍ରତିନିଧିଙ୍କ ଆତ୍ମୀୟତା ପ୍ରମୋଦ ଓରଫ ସାଗରଙ୍କୁ ଭାବପ୍ରବଣ କରିଦେଇଥିଲା। ଅତି ନିଜର ଭାବି ଅନେକ କଥା କିଛି କହି ଚାଲିଥିଲେ ସେ। ମାଓ ସଂଗଠନରୁ ଅଲଗା ହେଲା ପରେ ମାଓବାଦୀଙ୍କ ତରଫରୁ ତାଙ୍କ ଉପରେ ବିପଦ ରହିଛି, ତେଣୁ ରାତିରେ ନିଦ ହେଉନାହିଁ। ପରିବାରର ଚିନ୍ତା ତାଙ୍କୁ ଘାରିଛି। ୱେଲ୍ଡର ଭାବେ ତାଲିମ ନେଇ ସେ କିଛି ଛୋଟମୋଟ ବ୍ୟବସାୟ କରିବାକୁ ଚାହୁଁଛନ୍ତି। ଜୀବିକା ଓ ବାସସ୍ଥାନ ପାଇଁ ସେ ଗଜପତି ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ପୋଲିସ ପାଖାପାଖି ରହିବାକୁ ଚାହୁଁଛନ୍ତି।
ଯେଉଁ ଜାଗା ଦେବୁ ବୋଲି କହିଥିଲେ, ଯେଉଁ ଘର ଦ୍ୱାର ଦେବା ପାଇଁ କହିଥିଲେ, ସେ ଘର ଦ୍ୱାର ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ। 5-6 ବର୍ଷ ହେବଣି, ତଥାପି ମିଳିନି ଜାଗା। ସେଥିପାଇଁ ଖାଇବା ପିଇବା ମଧ୍ୟ ବହୁତ ଅସୁବିଧା।
ଗୋଟେ ଓଳି ଖାଇଲେ ଗୋଟେ ଓଳି ଭୋକରେ ଶୋଇକି ରହୁଛୁ, ସେ ଅବସ୍ଥାରେ ରହୁଛୁ। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ସରକାର ଯାହା ଦେବା କଥା ତାହା ଟିକେ ଦେବେ ବୋଲି ମୁଁ ଅନୁରୋଧ କରୁଛି।
କି ଅଡ଼ବା ଥାନା ନିକଟରେ ଅଞ୍ଚଳରେ ସେଇ ସବୁ ଜାଗା ରହିବା ପାଇଁ ବାସସ୍ଥାନ ଠିକ୍ କରିଦେଲେ ମୁଁ ସେଠି ଏହି ନକ୍ସଲର ଭୟ ନଥିବ ଏବଂ ପୋଲିସ ପ୍ରଶାସନ ଉପରେ ଯେଉଁ ବେଳେବେଳେ ଆସୁଥିବା ସନ୍ଦେହ ଗୁଡ଼ିକ ଦୂର ହୋଇପାରିବ। ସମସ୍ତଙ୍କ ନଜରରେ ମୁଁ ରହିବି।
ଆମେ ସାଗରଙ୍କ ଗୁହାରିକୁ ପହଞ୍ଚାଇଥିଲୁ ଗଜପତି ଏସ୍ପି ସାରା ଶର୍ମାଙ୍କ ନିକଟରେ। ସେ ପ୍ରତିଶ୍ରୁତି ଦେଇଥିଲେ ସାଗର ପାଇଁ ଧନ୍ଦାମୂଳକ ଶିକ୍ଷା ବ୍ୟବସ୍ଥା କରିବା ଲାଗି। ଆହୁରି ମଧ୍ୟ କହିଛନ୍ତି, ଯଦି ସେ ଆତ୍ମସମର୍ପଣ ଯୋଜନାର କୌଣସି ବ୍ୟବସ୍ଥାରୁ ବଞ୍ଚିତ ଥିବେ, ତେବେ ତୁରନ୍ତ ତାହାର ବ୍ୟବସ୍ଥା କରାଯିବ।
ସିଏ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଯେଉଁ ବେନିଫିଟ୍ସ ଅଛି, କିଛିଟା ସେ ବେନିଫିଟ୍ ପାଇଛନ୍ତି ଅଲରେଡ଼ି ଏବଂ କିଛିଟା ବେନିଫିଟ୍ ତାଙ୍କର ଯେଉଁଟା ସେ ପାଇନାହାନ୍ତି, ତାକୁ ଆମେ ନିହାତି ଭାବରେ we will take care of that. ଆମେ ଏନସିଓର କରିବୁ କି ତାଙ୍କୁ ଅନ୍ୟ ବେନିଫିଟ୍ ମଧ୍ୟ ମିଳୁ। ଯେମିତି ଧନ୍ଦାମୂଳକ ତାଲିମ ପାଇଁ ସେ କହୁଛନ୍ତି, ତ ଆମେ ଏଇଟା ଏନସିଓର କରିଦେଇ ପାରିବୁ, ଏଥିରେ କିଛି ଅସୁବିଧା ନାହିଁ। ଏବଂ ତାଙ୍କୁ ଯାହା ଯାହା ବି ବେନିଫିଟ୍ ଦିଆଯିବ, ଦିଆଯାଇବା ପାଇଁ ସେ ଏଲିଜିବଲ୍ ଥିବେ, ଆମେ ନିଶ୍ଚିତ ଏନସିଓର କରିବୁ କି ତାଙ୍କୁ ସେ ବେନିଫିଟ୍ ଗୁଡ଼ାକ ନିହାତି ମିଳୁ।
ଏଠି ଗନାରେ ସେମିତି ଆଜ୍ଞା।
ଟିକେ ନିରୀକ୍ଷେଇ ଦେଖନ୍ତୁ ଏ ଦୃଶ୍ୟକୁ। କୁନି ପିଲାଟିର କଥା ଶୁଣନ୍ତୁ। ବାପା ଯେଭଳି ଶାବଳ ଧରି କନ୍ଦା ଖୋଳୁଥିଲା, ଠିକ୍ ସେହିଭଳି ସେ ଶିଖିଛି ବାପାଠାରୁ। ଆଉ ଯଦି ସାଗର ହାତରେ ବନ୍ଧୁକ ଥାନ୍ତା, ତେବେ ଠିକ୍ ସେହି କଥା ଶିଖିଥାନ୍ତା ଏହି ଶିଶୁଟି। ଏବେ ସାଗରର ଦାୟିତ୍ୱ ପ୍ରଶାସନ ଉପରେ।
ଏପଟେ ପୁଲିସର ସନ୍ଦେହ, ସେପଟେ ମାଓବାଦୀଙ୍କ ପକ୍ଷରୁ ଭୟ, ଆର୍ଥିକ ଅନାଟନ ସାଙ୍ଗକୁ ସରକାରଙ୍କର ଆତ୍ମସମର୍ପଣକାରୀ ପ୍ୟାକେଜର ଆଶା। ଅନେକ ଅନିଶ୍ଚିତତା ମଧ୍ୟରେ ଜୀବନ ଅତିବାହିତ କରୁଛନ୍ତି ସାଗର। ତେବେ ତାଙ୍କ ପ୍ରତି ସରକାର ଏବଂ ପ୍ରଶାସନଙ୍କର କେବେ କୃପାଦୃଷ୍ଟି ପଡ଼ୁଛି ଏବଂ ସେ ଶାନ୍ତିରେ କେବେ ଜୀବନଯାପନ କରୁଛନ୍ତି, ତାହା ସମୟ ହିଁ କହିବ। ଗଜପତି ଜିଲ୍ଲା ଜାଡ଼ିଙ୍ଗି ଗ୍ରାମରୁ ସୁମନ ପଟ୍ଟନାୟକଙ୍କ ସହ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ଦିନେ ଜଙ୍ଗଲରେ ବନ୍ଧୁକ ଧରି ବୁଲୁଥିବା ବ୍ୟକ୍ତି ଜଣକ ଏବେ ପକୁଡ଼ି ଛାଣି ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ସେ ହେଉଛନ୍ତି ପୂର୍ବତନ ମାଓ କମାଣ୍ଡର ଭୀମା ମାଢ଼ି। ବଦଳି ଯାଇଛି ତାଙ୍କ ଲକ୍ଷ୍ୟ, ବଦଳି ଯାଇଛି ତାଙ୍କ ଭବିଷ୍ୟତ। ଆତ୍ମସମର୍ପଣ ପରେ ଏବେ ସେ ଜଣେ ସମ୍ପୂର୍ଣ୍ଣ ଭିନ୍ନ ବ୍ୟକ୍ତି ପାଲଟି ଯାଇଛନ୍ତି। ଭୀମା ଏବଂ ଆଉ ଜଣେ ଆତ୍ମସମର୍ପଣକାରୀ ନକ୍ସଲ ଦିନେଶ ମାଡ଼କାମୀଙ୍କ ସମ୍ପର୍କରେ ଏହି ସ୍ପେଶାଲ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ମାଓ ଇଲାକାରେ ବେଶ ଭାରସାମ୍ୟ ରଖି ଅତ୍ୟନ୍ତ ସତର୍କତାର ସହିତ ରିପୋର୍ଟିଂ କରନ୍ତି ପ୍ରସାଦ। ଜଣେ ଯୁବ ଏବଂ ସାହସୀ ସାମ୍ବାଦିକ ଭାବରେ ବେଶ ନାଁ କରିଛନ୍ତି। କେତେବେଳେ ସ୍ୱାଭିମାନ ଅଞ୍ଚଳରୁ ତ ଆଉ କେତେବେଳେ ମାଓ କ୍ୟାମ୍ପରୁ ରିପୋର୍ଟ କରି ପ୍ରସାଦ ସବୁଠାରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ଆସନ୍ତୁ ଦେଖିବା ତାଙ୍କର ଏହି ରିପୋର୍ଟ ବନ୍ଧୁକ ହାତରେ।
ସମାଜକୁ ଯେଉଁ ଅବହେଳିତ ମଣିଷର ଅଧିକାର ପାଇଁ ସେ ଲଢ଼େଇ କରୁଥିଲେ, ତାହା କେବଳ ଆକାଶ କଇଁଆ ଭଳି ଥିଲା ବୋଲି ଜାଣିପାରିଲେ ଭୀମା ମାଢ଼ି, ଯିଏ ଦିନେ ଥିଲେ ମାଓ କମାଣ୍ଡର। ପ୍ରଶାସନ ବିରୋଧରେ ଲଢ଼ୁଥିବା ଭୀମା ଆତ୍ମସମର୍ପଣ କରି ଘର ବାହୁଡ଼ା କଲେ। ଏବେ ନିଜ ପରିବାର ଧରି ସୁଖ ସଂସାରରେ ଅଛନ୍ତି। ନିଜ ପିଲାଙ୍କୁ ପୋଲିସ ଓ ପ୍ରଶାସନିକ ଅଧିକାରୀ କରିବାକୁ ସ୍ୱପ୍ନ ଦେଖୁଛନ୍ତି। 2014ରେ ଭୀମା ଓ ଅନ୍ୟ ଜଣେ ମାଓ ସଂଗଠନ ସଦସ୍ୟ ଦିନେଶ ମାଡ଼କାମୀ ବନ୍ଧୁକ ଛାଡ଼ି ପୋଲିସ ଆଗରେ ଆତ୍ମସମର୍ପଣ କରିଥିଲେ। ପୋଲିସ କ୍ୟାମ୍ପରେ ରହିବା ସମୟରେ ପ୍ରେମ ହେଲା। ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀ ନାଙ୍ଗି ଓ ପୂର୍ଣ୍ଣିମାଙ୍କ ସହ ଗଢ଼ି ଉଠିଥିଲା ସମ୍ପର୍କ। ଏହାପରେ 2015ରେ ବିବାହ କଲେ ଦୁହେଁ। ଆଉ ସମ୍ପୂର୍ଣ୍ଣ ଭାବେ ବଦଳିଗଲା ସେମାନଙ୍କ ଜୀବନଧାରା।
ମୁଁ 2007 ମସିହାରେ ମାଓବାଦୀ ପାର୍ଟିରେ ଯାଇଥିଲି। ମାଓବାଦୀ ପାର୍ଟିରେ ଯାଇକି 2014 ପର୍ଯ୍ୟନ୍ତ ମୁଁ କାମ କଲି ସେଠି ମାଓବାଦୀ ପାର୍ଟିରେ। କିନ୍ତୁ 7 ବର୍ଷ କାମ କଲା ପରେ ମୁଁ ଜାଣିଲି ଯେ ମାଓବାଦୀ ପାର୍ଟିରେ ଠିକ୍ ନାହିଁ, ଏଟା ସିଦ୍ଧାନ୍ତ ଭଲ ନାହିଁ, ଆମର ଗରିବ ଲୋକମାନଙ୍କୁ ବି ଏମିତି ମାରୁଛନ୍ତି ବୋଲି ଭାବିଲି। ମୁଁ ତାପରେ ଆତ୍ମସମର୍ପଣ କରିବା ପାଇଁ ଚାହିଁଲି, ଆସି ଆତ୍ମସମର୍ପଣ କଲି। ଆତ୍ମସମର୍ପଣ କଲା ପରେ ସରକାର ତରଫରୁ ଆମକୁ ରିୱାର୍ଡ଼ ପଇସାଟା ଆମକୁ ଦେଇଛନ୍ତି। ରିୱାର୍ଡ଼ ପଇସାରେ ଆମେ ଘର କଲୁ ଆଉ ଯାହା ଯାହା ଖର୍ଚ୍ଚ କରିବାଟା ଖର୍ଚ୍ଚ କଲୁ। ଏଟା ହେବ ନାହିଁ ବୋଲିକି ପିଲା ଛୁଆମାନଙ୍କୁ ବଡ଼ ପାଠ ପଢ଼ାଇବାର ଅଛି, ବଡ଼ ମଣିଷ କରିବା ପାଇଁ ଏଟା ଏ ପଇସାରେ ହେବ ନାହିଁ ବୋଲି ଆମେ ଚିନ୍ତା କରିକିନା ଗୋଟେ ଦୋକାନ ପକାଇବା ବୋଲିକି ଆମେ ଦିନେଶ ଆଉ ମୁଁ ଆଲୋଚନା କଲୁ। ଆଲୋଚନା କରିକିନା ଆମେ ଗୋଟେ ଏମିତି ଚା ଆହୁରି ପକୋଡ଼ା, ବଡ଼ା, ଚିକେନ୍ ପକୋଡ଼ା ଏମିତି କରିକିନା ବିକିବା ପାଇଁ ଆଲୋଚନା କରିକିନା ଆମେ କରୁଛୁ।
ମୁଁ 2012 ମସିହାରେ ମାଓବାଦୀ ପାର୍ଟିରେ ଯାଇଥିଲି। ଆଉ କି ସେଠି କିଛି ବର୍ଷ ଥିଲି ମାଓବାଦୀ ପାର୍ଟି। ଆଉ କିଛି ମାନେ ମାଓବାଦୀ ପାର୍ଟି ଦ୍ୱାରା କିଛି ମାନେ ଇଏ ଗରିବ ଲୋକ କାମ ପାଇଁ, ଇଏ ସମସ୍ୟା ପରିଷ୍କାର ପାଇଁ ସେଠି ଯେଉଁ କରୁଥିଲେ, ସେଠି କିଛି ହେଇପାରିଲା ନାହିଁ। ଲାଷ୍ଟକୁ ମୁଁ ବାଧ୍ୟ ହେଇକି ଆତ୍ମସମର୍ପଣ କରିଛି। ଆତ୍ମସମର୍ପଣ କଲା ପରେ ଆଉ ରିୱାର୍ଡ଼ ପଇସା ଯେଉଁ ସରକାର ତରଫରୁ ଦେବା ତ ସେଇଟା ପାଇପାରୁଛୁ। ଆଉ ଘର ଦୁଆର କରୁଛୁ। ଆଉ ଦୁଇ ଜଣ ମିଶିକି ଗୋଟେ ଚା ଦୋକାନ ଗୋଟେ କରୁଛୁ। ଆଉ ଚା ଦୋକାନରେ କେତେ ଆମ ପଇସା ଦିନକୁ 200 300 ଏମିତି ଇନକମ୍ ହେଉଛି। ଆଉ ସେ ପଇସାରେ ଆମେ ଭଲ ଗୋଟେ ମଣିଷ ଝିଅକୁ ଭଲ ମଣିଷ କରିବା ପାଇଁ ମୁଁ ଏଇଟା ଗୋଟେ ବ୍ୟବସ୍ଥା କରି ଚା ଫା କରୁଛୁ, ବିକୁଛୁ।
ଭୀମା ଓ ଦିନେଶ ପୋଲିସ ଦ୍ୱାରା ଦିଆଯାଇଥିବା ମାଗଣା ଶିକ୍ଷା କାର୍ଯ୍ୟକ୍ରମରେ ପାଠ ପଢ଼ିଲେ। ପୁଣି ମିଳିମିଶି ମାଲକାନଗିରି ଜିଲ୍ଲା ଏମ୍ବିଟୁ ଗାଁରେ କଲେ ଜଳିଖିଆ ଦୋକାନ। ଏଥିରୁ ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳାନ୍ତି, କିଛି ସଞ୍ଚୟ ବି କରୁଛନ୍ତି ନିଜ ପିଲାଙ୍କୁ ମଣିଷ କରିବା ପାଇଁ।
ହାର୍ଡକୋର ମାଓବାଦୀ ଭୀମା ଆଉ ରାମା, ଏମାନଙ୍କ ନାଁ ଶୁଣୁଥିଲେ ସେ ଏରିଆ ଥରୁଥିଲା। ଆଜି ସେମାନେ ପୋଲିସ ଆଗରେ ଆତ୍ମସମର୍ପଣ ପରେ ଏବେ ମୁଖ୍ୟଧାରାରେ ସାମିଲ ହୋଇ ଏକ ଖୁସିର ସଂସାର ଗଢ଼ି ଉଠିଛି।
ଭୀମା ଓ ଦିନେଶଙ୍କ ଠାରୁ ଲୋକେ ପକୁଡ଼ି ଖାଆନ୍ତି ଆଉ ଶୁଣନ୍ତି ମାଓ କାହାଣୀ। ତେବେ ଦୁନିଆକୁ ବଦଳାଇବା ଲକ୍ଷ୍ୟରେ ନିଜେ ଯେଉଁ ଭୁଲ କରିଥିଲେ ସେ ଭୁଲ ଆଉ କେହି ନ କରନ୍ତୁ ବୋଲି ସେମାନେ ଚେତାଇ ଦିଅନ୍ତି ବର୍ତ୍ତମାନର ଯୁବପିଢ଼ିକୁ।
ଏମାନେ ହାର୍ଡକୋର ମାଓବାଦୀ ହୋଇ ବନ୍ଧୁକ ଧରି ଜଙ୍ଗଲ ଭିତରେ ରକ୍ତ ହୋଲି ଖେଳୁଥିଲେ। ଆଜି ପକୁଡ଼ି ଦୋକାନ କରି ନିଜର ଖୁସିର ସଂସାର ଗଢ଼ି ଉଠିଛି। ତେବେ ସରକାର ସହାୟତା ମିଳିଲେ ଆହୁରି ଉପରକୁ ଉଠିବେ ଆଉ ଅନ୍ୟ ମାଓବାଦୀ ପାଇଁ ଉଦାହରଣ ପାଲଟିବେ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।
ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଏବଂ ପୋଲିସର ତତ୍ପରତା ଯୋଗୁଁ ରାଜ୍ୟରେ କମିଛି ମାଓ ହିଂସା। ଶହ ଶହ ମାଓବାଦୀ ଏବଂ ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ଅନ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟିଛି ଓଡ଼ିଶା। ହେଲେ କେବଳ ଆତ୍ମସମର୍ପଣ ଯୋଜନାରେ ଏହି ଆତ୍ମସମର୍ପଣକାରୀଙ୍କୁ କିଛି ଅର୍ଥ ଦେଇଦେଲେ କାମ ସରିଯାଉନି। ସେମାନଙ୍କ ଉଚିତ ଥଇଥାନ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନର ଦାୟିତ୍ୱ। ଆଜି ପାଇଁ ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆଗାମୀ ଏପିସୋଡରେ ନେଇ ଆସିବୁ ଆମର ଅନ୍ୟ ରିପୋର୍ଟରଙ୍କୁ ଭିନ୍ନ ପ୍ରସଙ୍ଗ ସହ। ନମସ୍କାର।